ଦୀର୍ଘଦିନର ଦାବି ପରେ ମେଡିକାଲ କଲେଜ ହେଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ରୋଗୀଙ୍କର ଭିଡ଼ ଜମିଲା। କିନ୍ତୁ ଫକୀର ମୋହନ ମେଡିକାଲ କଲେଜ ହସ୍ପିଟାଲ ପରିଣତ ହୋଇଛି ସତ, ଜିଲ୍ଲାର ଆଖପାଖ ଅଞ୍ଚଳ ସମେତ ପଡ଼ୋଶୀ ପଶ୍ଚିମବଙ୍ଗରୁ ବହୁ ସଂଖ୍ୟାରେ ରୋଗୀ ଏଠାକୁ ଆସି ଉନ୍ନତମାନର ଚିକିତ୍ସା ସେବା ପାଉଛନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗର ରୋଗୀଙ୍କର ଏଠି ଭିଡ଼ ମଧ୍ୟ ଲାଗୁଛି। ଉତ୍ତର ଓଡ଼ିଶାର ସବୁଠୁ ବଡ଼ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ ଭାବେ ଛିଡ଼ା ହେବା ପରେ ଏହି ଅଞ୍ଚଳର ଲୋକଙ୍କୁ ଉନ୍ନତ ଚିକିତ୍ସା ପାଇଁ ଆଉ କଟକ କି ଭୁବନେଶ୍ୱରକୁ ଦୌଡ଼ିବାକୁ ପଡ଼ୁନାହିଁ। ଏହା ସହିତ ପଶ୍ଚିମବଙ୍ଗ ସୀମାକୁ ଏହି ଜିଲ୍ଲା ଲାଗିଥିବାରୁ ଏଫ୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଶ୍ଚିମବଙ୍ଗରୁ ରୋଗୀଙ୍କର ମଧ୍ୟ ସୁଅ ଛୁଟୁଛି। ସୂଚନା ଅନୁସାରେ ଗତବର୍ଷ ଅକ୍ଟୋବରରେ 250ରୁ ଅଧିକ ରୋଗୀ ପଶ୍ଚିମବଙ୍ଗରୁ ଆସିଥିବା ବେଳେ ନଭେମ୍ବରରେ 245 ଜଣ ଓପିଡିରେ ଏବଂ 151 ଜଣ ଆଇପିଡିରେ ଭର୍ତ୍ତି ହୋଇଥିଲେ। ସେହିପରି ଡିସେମ୍ବର ମାସରେ ଓପିଡିରେ 215 ଜଣ ଓ ଆଇପିଡିରେ 154 ଜଣ ରୋଗୀ ଭର୍ତ୍ତି ହୋଇଥିଲେ। ଅଧିକ ସୂଚନା ପାଇଁ ପ୍ରସେନଜିତ ଆସ ଆମ ସହ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି। ପ୍ରସେନଜିତ, ଗୋଟିଏ ପଟେ ଦେଖିବା ମେଡିକାଲ କଲେଜ ହେଲା, ବାଲେଶ୍ୱରର ରୋଗୀମାନେ ସଫଳ ମାନେ ଚିକିତ୍ସା ସୁବିଧା ପାଇବେ, କିନ୍ତୁ ବଡ଼ କଥା ହେଲା ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ଯେ କେବଳ ବାଲେଶ୍ୱର ନୁହଁ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ କିଛି ରୋଗୀ ମଧ୍ୟ ଆସୁଛନ୍ତି, ଝାଡ଼ଖଣ୍ଡରୁ କିଛି ରୋଗୀ ମଧ୍ୟ ଆସୁଛନ୍ତି। ପ୍ରକୃତରେ କେତେ ରୋଗୀ ଆସିଛନ୍ତି ଏବଂ ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଉତ୍ତର ଓଡ଼ିଶାର ଗୋଟିଏ ପ୍ରମୁଖ ସରକାରୀ ମେଡିକାଲ ହେଉଛି ବାଲେଶ୍ୱର ଏଫ୍ଏମ୍ ମେଡିକାଲ ଏବଂ ହସ୍ପିଟାଲ। ଆପଣ ଯଦି ଦେଖିବେ 2017 ମସିହା ପୂର୍ବରୁ ଏଟା ଥିଲା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବାଲେଶ୍ୱରବାସୀଙ୍କ ଦୀର୍ଘ ଦିନର ଯେଉଁ ଦାବି ଏବଂ ମେଡିକାଲ କ୍ରିୟାନୁଷ୍ଠାନର ଯେଉଁ ଦାବି ରହିଥିଲା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏହାକୁ ଗୋଟେ ବଡ଼ ମେଡିକାଲ ଏବଂ ହସ୍ପିଟାଲରେ ପରିଣତ କରିବା ପାଇଁ, ତାହା ନିଶ୍ଚିତ ଭାବରେ 2017ରେ ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ତା ପରଠାରୁ ଏଇଟା ବାଲେଶ୍ୱର ଫକୀରମୋହନ ମେଡିକାଲ ଏବଂ ହସ୍ପିଟାଲରେ ପରିଣତ ହୋଇଛି। ନିଶ୍ଚିତ ଭାବରେ ଅନ୍ୟପଟେ ଆପଣ ଜାଣିଥିବେ ବାଲେଶ୍ୱର ହେଉଛି ପଡ଼ୋଶୀ ପଶ୍ଚିମବଙ୍ଗର ଗୋଟିଏ ନିକଟବର୍ତ୍ତୀ ଜିଲ୍ଲା। ତ ଯେହେତୁ ଏଇଟା ବଡ଼ ନିକଟବର୍ତ୍ତୀ ଜିଲ୍ଲା, ପଶ୍ଚିମବଙ୍ଗର ଯେଉଁ ରହିଛନ୍ତି ଦାନ୍ତନ ଯଦି ରହିଛି, ବେଲଦା ରହିଛି, ତାର ଯେଉଁ ନିକଟବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ଏଠାରେ ଅନେକ ରୋଗୀ ଯେଉଁମାନେ ରହିଛନ୍ତି କି ପଶ୍ଚିମବଙ୍ଗର, ସେମାନେ ଚିକିତ୍ସା ପାଇଁ ଅନେକ ସମୟରେ ହଇରାଣ ହୁଅନ୍ତି। ତ ସେମାନଙ୍କୁ ପଶ୍ଚିମବଙ୍ଗ ଖଡ଼ଗପୁର ଯିବା ପାଇଁ, ହେଡ଼କ୍ୱାର୍ଟର ଯିବା ପାଇଁ ଅନେକ ଦୂରତା ହୁଏ ଏବଂ ସେଠାରେ ମଧ୍ୟ ଚିକିତ୍ସା ଠିକ୍ଠାକ୍ ମିଳିନଥିବା ଅନେକ ସମୟରେ ଅଭିଯୋଗ ଆସିଥାଏ। ତ ଆକୁ ନେଇକି ଆମେ କହିପାରିବା ଯେତେବେଳେ ବାଲେଶ୍ୱର ଜିଲ୍ଲାରେ ଯେତେବେଳେ ଏଫ୍ଏମ୍ ମେଡିକାଲ ଏବଂ ହସ୍ପିଟାଲ ରହିଛି ନିକଟରେ, ତ ଏଠାକୁ ଅନେକ ସମୟରେ ଆପଣ ଦେଖିବେ ପ୍ରତିଦିନ ପ୍ରାୟ ଶତାଧିକ ରୋଗୀମାନେ ଏଠାକୁ ଆସିଛନ୍ତି। କେବଳ ପଶ୍ଚିମବଙ୍ଗ ନୁହେଁ, ଆପଣ ଯଦି ଦେଖିବେ ବିହାର ଏବଂ ଝାଡ଼ଖଣ୍ଡ ତାହା ମଧ୍ୟ ନିକଟତର ରହିଛି ବାଲେଶ୍ୱରରେ। ଯେତେବେଳେ ନିକଟତମ ଅଞ୍ଚଳକୁ ଲୋକମାନେ ଏଠାକୁ ଆସିଛନ୍ତି ବିଭିନ୍ନ କାର୍ଯ୍ୟରେ ହେଉ ବା ବ୍ୟବସାୟିକ କାମରେ, ସେମାନେ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ସମ୍ପର୍କୀୟମାନେ ଏଠି କୌଣସି ରୋଗରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ସେମାନେ ଏଇ ବାଲେଶ୍ୱର ଏଫ୍ଏମ୍ ମେଡିକାଲରେ ହିଁ ଯେଉଁ ପ୍ରଫେସର ମାନେ ରହିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ମାନେ ରହିଛନ୍ତି, ତାଙ୍କୁ ହିଁ ଦେଖାନ୍ତି ଏବଂ ସଫଳ ଚିକିତ୍ସା କରେଇ ଆରୋଗ୍ୟ ହୋଇଥାନ୍ତି। ଆମେ ନେଇକି ଅନେକ ରୋଗୀଙ୍କ ସହିତ ମଧ୍ୟ ନେଇକି ଆଲୋଚନା କରୁଥିଲୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି କି ନିଶ୍ଚିତ ଭାବରେ ସେମାନେ ଚିକିତ୍ସା ସେବା ନେଇକି ପଶ୍ଚିମବଙ୍ଗର ଯେଉଁ ରୋଗୀମାନେ ରହିଛନ୍ତି ସେମାନେ ହଇରାଣ ହୋଇଥାନ୍ତି। ତ ଯେହେତୁ ବାଲେଶ୍ୱର ହେଉଛି ତାଙ୍କର ନିକଟତମ ପଡ଼ୋଶୀ ଜିଲ୍ଲା ଏବଂ ସେମାନେ ଏଠି ଉନ୍ନତମାନର ଚିକିତ୍ସା ଭଲରେ ପାଇପାରୁଛନ୍ତି, ତ ସେମାନେ ସେଥିପାଇଁ ଏଠାକୁ ଆସନ୍ତି ଏବଂ ଅନେକ ରୋଗୀ ସେମାନେ ମଧ୍ୟ ଏଠୁ ଚିକିତ୍ସା ପାଇ ସଫଳତା ପାଇଛନ୍ତି। ତ ସେଇପାଇଁ ସେମାନେ ଏଠାକୁ ଆସନ୍ତି ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହନ୍ତି କି ଆପଣଙ୍କୁ ଯଦି ଦୂରତା ହେଉଛି ଖଡ଼ଗପୁରକୁ ଯିବା ପାଇଁ ବା କଲିକତାକୁ ଯିବା ପାଇଁ, ତ ଆପଣ ନିଶ୍ଚିତ ଭାବରେ ବାଲେଶ୍ୱର ଆସିକି ଏଠି ଚିକିତ୍ସା କରିପାରିବେ। ଅନ୍ୟପଟେ ଆପଣ ଦେଖିବେ ଯଦି କଟକ ମଧ୍ୟ ଅନେକ ଦୂରତା ହେଉଛି, ବଡ଼ ବଡ଼ ଯେଉଁମାନଙ୍କର ରୋଗ ହୋଇଥାଏ ବା ସେମାନେ ଚାହାନ୍ତି କି ଆମେ ଟିକେ ପ୍ରଫେସରକୁ ଦେଖେଇଦେବୁ, ଆମର ଯଦି କୌଣସି ବଡ଼ ରୋଗ ହୋଇଛି, ହାର୍ଟ ହଉ ବା କୌଣସି ବଡ଼ ଅପରେସନ୍ ହେବାର ଅଛି ବା ମୁଣ୍ଡର କୌଣସି ରୋଗ ବାହାରୁଛି, ତ ଆମେ ନିଶ୍ଚିତ ଭାବରେ କଟକ କାହିଁକି ଦୌଡ଼ିବୁ, ବାଲେଶ୍ୱରରେ ହିଁ ଚିକିତ୍ସା କରେଇଦେବୁ। ଏନେଇକି ଅନେକ ରୋଗୀ ଯିଏ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ବାଲେଶ୍ୱର ଆସୁଛନ୍ତି ଏବଂ ସଫଳତାର ସହିତ ଡାକ୍ତରକୁ ଦେଖାଉଛନ୍ତି।
ପ୍ରସେନଜିତ, ଏହା ସହିତ ଯଦି କହିବା ଯେତେବେଳେ ଏତେ ଲୋକ ଏତେ ରୋଗୀ ନିର୍ଭର କରୁଛନ୍ତି ଏହି ମେଡିକାଲ ଉପରେ, ତେବେ ଆଗକୁ ମଧ୍ୟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ ମଧ୍ୟ ଏକ ପ୍ରକାର ପରିଣତ ହେବ ମଧ୍ୟ, ଏହାକୁ ନେଇ କ'ଣ ପ୍ରକ୍ରିୟା ଚାଲିଛି?
ହଁ, ଆପଣ ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ କି ଆଗାମୀ ଦିନରେ ଯେଉଁଭଳି ଭାବେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଏବଂ କଲେଜ ହେବାର କାର୍ଯ୍ୟ ଜାରି ରହିଛି, ଆପଣ ଜାଣିଥିବେ ବାଲେଶ୍ୱର ହେଡ଼କ୍ୱାର୍ଟର ଠାରୁ ମାତ୍ର କିଛି କିଲୋମିଟର ଦୂରତାରେ ଯେଉଁ ରେମୁଣାରେ ହେଉଛି ବାଲେଶ୍ୱର ମେଡ଼ିକାଲ ଏବଂ ହସ୍ପିଟାଲ, ସେଠି ନିଶ୍ଚିତ ଭାବରେ ଆଉ କିଛି ମାସ ସମୟ ଲାଗିପାରେ, ପାଖାପାଖି 3 ମାସରୁ 4 ମାସ ସମୟ ଲାଗିପାରେ। ଯାହା ଆମେ ଆଲୋଚନା କରୁଥିଲୁ ସିଡିଏମ୍ଓଙ୍କ ସହିତ ଏବଂ ଏଡିଏମ୍ଓଙ୍କ ସହିତ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ, ଏନେଇକି ଆମେ ଯୋଗାଯୋଗରେ ରହିଛୁ, ଆଲୋଚନା ମଧ୍ୟ କରୁଛୁ। ତାଙ୍କର କହିବା କଥା ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି। ଯଦି ରେମୁଣାକୁ ଉଠିଯାଏ ବାଲେଶ୍ୱର ଏଫ୍ଏମ୍ ମେଡ଼ିକାଲ ଏବଂ ହସ୍ପିଟାଲ, ଏଠି ଯେହେତୁ ବର୍ତ୍ତମାନ ସମୟରେ ବେଡ୍ ସଂଖ୍ୟା କମ୍ ରହିଛି, ସେଟାକୁ ଯେତେବେଳେ ସ୍ଥାନାନ୍ତରିତ ହୋଇଯିବ ସେତେବେଳେ ବେଡ୍ ସଂଖ୍ୟା ବିଭିନ୍ନ ୱାର୍ଡ଼କୁ ମିଶେଇକି ପାଖାପାଖି 600ରୁ ଉର୍ଦ୍ଧ୍ୱ ରହିବ ସେଠି ବେଡ୍ ସଂଖ୍ୟା। ସେଠି ମଧ୍ୟ ସୁପର ସ୍ପେଶାଲିଷ୍ଟ ରୋଗୀମାନେ ଅନେକ ଉନ୍ନତମାନର ଚିକିତ୍ସା ପାଇପାରିବେ, କାରଣ ଯେଉଁମାନେ ଅତ୍ୟାଧୁନିକ ସେବା ପାଇବାକୁ ଚାହୁଁଛନ୍ତି, ବିଶେଷ କରିକି ଆପଣ ଦେଖିବେ ଯେଉଁଗୁଡ଼ିକ ଏମର୍ଜେନ୍ସି ପାଇଁ ଆକ୍ସିଡେଣ୍ଟ କେସ୍ ଗୁଡ଼ିକ ଆସୁଛି, ସେମାନେ ଭାବୁଛନ୍ତି କି ଆମେ ବାଲେଶ୍ୱରରେ ଚିକିତ୍ସା ନ କରି ଆଉ ଟିକେ ଉନ୍ନତମାନର ଚିକିତ୍ସା କରିବା ପାଇଁ କଟକ ନେଇଯିବୁ, ଭୁବନେଶ୍ୱର ବିଭିନ୍ନ ଘରୋଇ ହସ୍ପିଟାଲକୁ ନେଇଯିବୁ।
ନିହାତି ଭାବରେ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ମେଡିକାଲ କଲେଜ ଉପରେ ବା ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲରେ ବହୁ ରୋଗୀ ନିର୍ଭର କରୁଛନ୍ତି। ଏହାକୁ ନେଇ ମଧ୍ୟ ରୋଗୀ ସନ୍ତୁଷ୍ଟ ରହିଛନ୍ତି। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆଗକୁ ମଧ୍ୟ ଏହାକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପରିଣତ ହେବ ବୋଲି ମଧ୍ୟ କୁହାଯାଉଛି। ଧନ୍ୟବାଦ ପ୍ରସେନଜିତ ଅଧିକ ସୂଚନା ପାଇଁ।